Good morning everyone. ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର ଦ୍ୱିତୀୟ ପତ୍ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବିଷୟରେ ଆମେ ଆଲୋଚନା କରୁଛେ। ତ ସେଥିର ଆମର ଏଇ ଦ୍ୱିତୀୟ ପତ୍ରର ତୃତୀୟ ୟୁନିଟ୍, ଥାର୍ଡ଼ ୟୁନିଟ୍ରେ ଅଛି ଆମର ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ। ତ ଆମେ ଆଜି ତାର ଭାବାଦର୍ଶ ବିଷୟରେ ଆଲୋଚନା କରିବା। ତ ଭାବାଦର୍ଶ ବିଷୟରେ ଆଲୋଚନା କରିବାର ଆଗରୁ ଆମେ ଏହି ରୀତି ଯୁଗର ସମୟ ସୀମା କେତେରୁ କେତେ ସେ ବିଷୟରେ ଟିକେ ଦେଖିନେବା ଉଚିତ। ତ ରୀତି ଯୁଗ ଖ୍ରୀଷ୍ଟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ ପ୍ରସାରିତ ବୋଲି ଆଲୋଚିତ ହୋଇଛି। ଆମର ଏହି ରୀତି ଯୁଗଟା ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ, ଶତାବ୍ଦୀର ଆମର ଖ୍ରୀଷ୍ଟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ। ଆମେ ସପ୍ତଦଶ ଶତକ କେତେ କହିଦେବୁ ଆମେ, ମାନେ 1600ରୁ 1700 ପର୍ଯ୍ୟନ୍ତ ଏହା ହେଉଛି ଆମର ସପ୍ତଦଶ ଶତାବ୍ଦୀ। ସେମିତି ଆମର ଊନବିଂଶ ଶତାବ୍ଦୀ 1800ରୁ 1900 ପର୍ଯ୍ୟନ୍ତ ଏହା ହେଉଛି ଆମର ଊନବିଂଶ ଶତାବ୍ଦୀ। ତ ଆମର ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ, ଆମର ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ହେଉଛି 1650 ହେଉଛି ଆମର ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ। ଆମର 1650ରୁ ପୁଣି ଆମର ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ, ଆମର ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ହେଉଛି ଆମର 1880। ଏତେ ପର୍ଯ୍ୟନ୍ତ ଏହାର ସମୟସୀମା ଥିଲା। ଆମର କାହାର? ଆମର ରୀତି ଯୁଗର ସମୟସୀମା ଆମର 1650ରୁ 1880 ବା ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ ଅଛି ବୋଲି ଆମେ ପଢ଼ିଛୁ। ତ ଏହି ସମୟ ମଧ୍ୟରେ ଆବିର୍ଭୂତ ହୋଇଥିବା ବିଶିଷ୍ଟ କବି ଏବଂ ସେମାନଙ୍କ ପ୍ରଧାନ ପ୍ରଧାନ କୃତି ଗୁଡ଼ିକ ଉପରେ ଆମେ ଆଲୋକପାତ କରିଛୁ ବା ଆମେ ସେ ବିଷୟରେ ଆମେ ଏଥିରେ ଆଲୋଚନା କରିଛୁ। ତ ମୋଟ ଉପରେ ଆମେ ଯାହା ପଢ଼ିବ ସେଥିର ସାହିତ୍ୟର, ଏହି ସାହିତ୍ୟର ମୁଖ୍ୟ ବିଷୟ ଗୁଡ଼ିକ ଏବେ ଆମେ ଆଲୋଚନା କରିବା। ତ ଏହାର ମୁଖ୍ୟ ବିଷୟ ହେଉଛି, ପ୍ରଥମ ବିଷୟ ହେଉଛି ଆମର ଯେ ଏହି ଯୁଗର କବିମାନେ ସଂସ୍କୃତ ସାହିତ୍ୟର ପ୍ରତିସ୍ପର୍ଦ୍ଧାରେ ମାତୃଭାଷା ସାହିତ୍ୟ ସର୍ଜନା କରୁଥିଲେ। ଆମ ଏହି ଯୁଗର କବିମାନେ ସଂସ୍କୃତ ସାହିତ୍ୟକୁ ଅନୁସରଣ କରିକରି ତାଙ୍କର ପ୍ରତିସ୍ପର୍ଦ୍ଧାରେ ମାତୃଭାଷା ସାହିତ୍ୟର ସର୍ଜନା କରୁଥିବାରୁ ସଂସ୍କୃତ ରୀତି, ଶୈଳୀ, କାବ୍ୟ ଧର୍ମକୁ ବଞ୍ଚାଇ ରଖି ଅନୁରୂପ ସାହିତ୍ୟ ରଚନା କରୁଥିଲେ ଓ ସ୍ଥଳ ବିଶେଷରେ ସଂସ୍କୃତ କବିମାନଙ୍କର ଶୈଳୀ ଓ ଆଦର୍ଶକୁ ଅତିକ୍ରମ କରିବା ନିମିତ୍ତ ଚେଷ୍ଟିତ ଥିଲେ। ସେମାନେ କ'ଣ ଆମର ସଂସ୍କୃତ ସାହିତ୍ୟକୁ ଅନୁସରଣ କରୁଥିଲେ ଏବଂ ତାଙ୍କର ସଂସ୍କୃତ ରୀତି, ଶୈଳୀ, କାବ୍ୟ ଧର୍ମକୁ ବଞ୍ଚାଇ ରଖି ଅନୁରୂପ ସାହିତ୍ୟ ରଚନା କରୁଥିଲେ ଓ ସ୍ଥଳ ବିଶେଷରେ ବେଳେବେଳେ ସଂସ୍କୃତ କବିମାନଙ୍କର ଶୈଳୀ ଓ ଆଦର୍ଶକୁ ଅତିକ୍ରମ କରିବା ନିମିତ୍ତ ମଧ୍ୟ ଚେଷ୍ଟିତ ହେଉଥିଲେ। ଆମର ଦ୍ୱିତୀୟ ଅଛି ଆମର ଏ ଯୁଗର କବିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଇଥିଲା ଶାସ୍ତ୍ର ପାଣ୍ଡିତ୍ୟ ପ୍ରଦର୍ଶନ କରିବାରେ, ଅର୍ଥାତ୍ ବେଦ, ଉପନିଷଦ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ଶିଳ୍ପଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ, ସଂସ୍କୃତ ଶାସ୍ତ୍ର, କାମଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ଧର୍ମଶାସ୍ତ୍ର ପ୍ରଭୃତି ଆହରିତ ଜ୍ଞାନର ପର୍ଯ୍ୟାପ୍ତ ବିନିଯୋଗ ହେଉଥିଲା ଆମର ଏଇ ଯୁଗରେ। ଏଇ ଯୁଗର କବିମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେଉଥିଲା ଶାସ୍ତ୍ର ପାଣ୍ଡିତ୍ୟ ପ୍ରଦର୍ଶନ କରିବାରେ, ଅର୍ଥାତ୍ ତାଙ୍କର ବେଦ, ଉପନିଷଦ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ତାପରେ ଶିଳ୍ପଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଶିଳ୍ପ ଶାସ୍ତ୍ର, ଜ୍ୟୋତିଷରେ ମଧ୍ୟ ଜ୍ୟୋତିଷ, ଆୟୁର୍ବେଦ, ସଂସ୍କୃତ ଶାସ୍ତ୍ର, ଆୟୁର୍ବେଦ, ସଂସ୍କୃତ ଶାସ୍ତ୍ର, ପୁଣି କାମଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ଧର୍ମଶାସ୍ତ୍ର ପ୍ରଭୃତିରେ ଆହରିତ ଜ୍ଞାନର ପର୍ଯ୍ୟାପ୍ତ ବିନିଯୋଗ ହେଉଥିଲା ଏ ଯୁଗର ସାହିତ୍ୟରେ। ଆଉ ସେମାନେ ଏ ବିଷୟରେ ତାଙ୍କର ପାଣ୍ଡିତ୍ୟ ପ୍ରଦର୍ଶନ କରିବାରେ ମାନେ ପାଣ୍ଡିତ୍ୟ ପ୍ରଦର୍ଶନ କରୁଥିଲେ। ଯଦି ଆମେ ବିଷୟ ଦୃଷ୍ଟିରୁ ବିଚାର କରିବା ଏ ଯୁଗର କାବ୍ୟ କବିତାକୁ, ତ ଏ ଯୁଗ ଥିଲା ଆମର ଗୋଟେ କାଳ୍ପନିକ କାବ୍ୟର ଯୁଗ। ଆମର ଏ ରୀତି ଯୁଗଟା ଥିଲା ଆମର କାଳ୍ପନିକ କାବ୍ୟର ଯୁଗ, କାଳ୍ପନିକ କାବ୍ୟର ଯୁଗ। ଏ ଯୁଗରେ ଆମର ପୌରାଣିକ କାବ୍ୟ ରଚିତ ହେଉଥିଲେ ମଧ୍ୟ ରାଜାପୁତ୍ର ଓ ରାଜପୁତ୍ରୀକୁ ନେଇ ରଚିତ ହେଉଥିବା କାଳ୍ପନିକ କାବ୍ୟର ସଂଖ୍ୟା ଅଧିକ।
ଏ ଯୁଗରେ ମଧ୍ୟ ଆମର ପୌରାଣିକ କାବ୍ୟ ଗୁଡ଼ିକ ରଚିତ ହେଉଥିଲା। ରଚିତ ହେଉଥିଲେ ମଧ୍ୟ ଆମର ରାଜପୁତ୍ର ରାଜପୁତ୍ରୀକୁ ନେଇକରି, ଆମର ରାଜପୁତ୍ର ଓ ରାଜପୁତ୍ରୀକୁ ନେଇକରି ଆମର ଅନେକ ଗୁଡ଼ିଏ କାଳ୍ପନିକ କାବ୍ୟ ଗୁଡ଼ିକ ରଚିତ ହୋଇଥିଲା। ବେଳେବେଳେ ଅତି କଳ୍ପନା ବା ଉଦ୍ଭଟ କାବ୍ୟକୁ ଭାରାକ୍ରାନ୍ତ କରୁଥିଲା। ବେଳେବେଳେ ଆମର କାବ୍ୟମାନଙ୍କରେ ଏତେ କଳ୍ପନା ଥିଲା, ଏତେ କଳ୍ପନା କରି ଲେଖାଇଥିଲା ଯେ ସେଟା ତାହାକୁ ଆମର କାବ୍ୟକୁ ବେଳେବେଳେ ଭାରାକ୍ରାନ୍ତ ମଧ୍ୟ କରି ପକାଉଥିଲା। ଆମର ଏହି ରୀତି ଯୁଗର କାଳ୍ପନିକ କାବ୍ୟମାନ ପ୍ରାୟ ଗୋଟିଏ ଢାଞ୍ଚାରେ ଗଠିତ ହେଉଥିଲା, ଗୋଟିଏ ଢାଞ୍ଚାରେ ରଚିତ ହେଉଥିଲା। ଯେମିତି ଆମର ପ୍ରଥମେ ଅଛି ନାୟକ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରାଯାଉଥିଲା, ତାପରେ ପୁଣି ସେମାନଙ୍କର ରୂପ ବର୍ଣ୍ଣନା, ପରସ୍ପର ପ୍ରତି ଅନୁରକ୍ତି, ମିଳନ, ବିରହ, ପୁନର୍ମିଳନ ଇତ୍ୟାଦି ପ୍ରତ୍ୟେକ କାବ୍ୟର ବିଷୟବସ୍ତୁ ସହିତ ସମ୍ପୃକ୍ତ ଥିଲା। ଆମର ପ୍ରତ୍ୟେକ କାବ୍ୟରେ, ଯେକୌଣସି କାବ୍ୟରେ ବି ଆମେ ପ୍ରଥମେ ଦେଖିବା ଯେ ନାୟକ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଥିଲା। ପ୍ରଥମେ ଆମର କ'ଣ ଥିଲା? ନାୟକ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଥିଲା, ପୂର୍ବ ଜନ୍ମ ବୃତ୍ତାନ୍ତ ଥିଲା। ତାପରେ ସେମାନଙ୍କର ରୂପ ବର୍ଣ୍ଣନା ତାପରେ କରାଯାଉଥିଲା କାବ୍ୟରେ। ତାପରେ ସେମାନଙ୍କର ରୂପ ବର୍ଣ୍ଣନା କରାଯାଉଥିଲା। ରୂପ ବର୍ଣ୍ଣନା ପରେ ପରସ୍ପର ପ୍ରତି ଅନୁରକ୍ତି, ତାପରେ ଆମର ପରସ୍ପର ପ୍ରତି ଅନୁରକ୍ତି ଭାବ ପ୍ରକାଶ ପାଉଥିଲା। ତାପରେ ମିଳନ, ତାପରେ ପୁଣି ବିରହ, ତାପରେ ମିଳନ, ତାପରେ ପୁଣି ବିରହ ଏବଂ ପୁନର୍ମିଳନ, ପୁନର୍ମିଳନ ଇତ୍ୟାଦି ଥିଲା। ପ୍ରାୟ ପ୍ରତ୍ୟେକ କାବ୍ୟର ବିଷୟବସ୍ତୁ ସହିତ ସମ୍ପୃକ୍ତ ଥିଲା ଏଇ ସବୁ ଗୁଡ଼ିକ। ପ୍ରଥମେ ନାୟକ ନାୟିକାର ପୂର୍ବଜନ୍ମ ବୃତ୍ତାନ୍ତ, ରୂପ ବର୍ଣ୍ଣନା, ତାପରେ ପରସ୍ପର ପ୍ରତି ଅନୁରକ୍ତି, ମିଳନ, ବିରହ, ପୁନର୍ମିଳନ, ଏ ଥିଲା ଆମର ପ୍ରତ୍ୟେକ କାବ୍ୟର ବିଷୟବସ୍ତୁ ସହିତ ସମ୍ପୃକ୍ତ ଥିଲା ଏହା। ରସ କାବ୍ୟର ଆତ୍ମା ହୋଇଥିବାରୁ ଏ ଯୁଗର କାବ୍ୟମାନଙ୍କରେ ନବରସର ପରିବେଷଣ ପ୍ରାୟ ପରିଦୃଷ୍ଟ ହୁଏ, ମାତ୍ର ଶୃଙ୍ଗାର ରସର ପ୍ରାବଲ୍ୟ ପ୍ରାୟ ଅଧିକାଂଶ କାବ୍ୟରେ ଅନୁଭୂତ ହୁଏ। ଆମର ରସ ହେଉଛି ଆମର କାବ୍ୟର ଆତ୍ମା ବା କାବ୍ୟର ଆତ୍ମା ହେଇଥିବାରୁ ଏ ଯୁଗର କାବ୍ୟମାନଙ୍କରେ ନବରସର ପରିବେଷଣ ପ୍ରାୟ ପରିଦୃଷ୍ଟ ଦେଖିବାକୁ ମିଳିଥିଲା ବା ପ୍ରାୟ ଦେଖିବାକୁ ମିଳିଥିଲା, ମାତ୍ର ଶୃଙ୍ଗାର ରସର ପ୍ରାବଲ୍ୟ ପ୍ରାୟ ଅଧିକାଂଶ କାବ୍ୟରେ ଅନୁଭୂତ ହୋଇଥାଏ। ଆମର କ'ଣ? ଆମର ଶୃଙ୍ଗାର ରସର ପ୍ରାବଲ୍ୟ ପ୍ରାୟ ଅଧିକାଂଶ କାବ୍ୟରେ ଦେଖିବାକୁ ମିଳିଥାଏ ନା ଅନୁଭୂତ ହୋଇଥାଏ। ଆମର ଏହି ରୀତି ଯୁଗ ଥିଲା ସାହିତ୍ୟ ଓ ସଙ୍ଗୀତର ମିଶ୍ରଣ ଯୁଗ। ଆମ ରୀତି ଯୁଗ ଥିଲା ସାହିତ୍ୟ ଓ ସଙ୍ଗୀତର ମିଶ୍ରଣ ଯୁଗ। ଏ ଯୁଗର କବିମାନେ କାବ୍ୟକୁ ଆମୂଳଚୂଳ କୌଣସି ଏକ ନିର୍ଦ୍ଦିଷ୍ଟ ରାଗରେ ରଚନା କରୁନଥିଲେ। ଏ ଯୁଗର କବିମାନେ ତାଙ୍କର କୌଣସି କାବ୍ୟ କବିତାକୁ ସେମାନେ ଆମୂଳଚୂଳ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ରାଗରେ ତୁଳନା ନକରି ଭିନ୍ନ ଭିନ୍ନ ରାଗ ରାଗିଣୀର ପ୍ରୟୋଗ କରି ଅପୂର୍ବ ଛାନ୍ଦମୟ କରୁଥିଲେ। ତାଙ୍କର କାବ୍ୟ କବିତାକୁ ଅନେକ ଗୁଡ଼ିଏ ରାଗ ରାଗିଣୀ ଦେଇକରି ପ୍ରୟୋଗ କରି କରି ଅପୂର୍ବ ଛାନ୍ଦମୟ କରୁଥିଲେ ଏବଂ ଅନେକ କାବ୍ୟ କବିତା ସାହିତ୍ୟ ଭଳି ଯେପରି ପାଠ୍ୟ ଥିଲା, ସେହିପରି ସଙ୍ଗୀତ ଭଳି ସେହିପରି ଗାନ ଯୋଗ୍ୟ ମଧ୍ୟ ଥିଲା। ଆମର ସାହିତ୍ୟ ପରି ଯେମିତି ପାଠ୍ୟ ଯୋଗ୍ୟ ଥିଲା, ସେମିତି ଗାନ ଯୋଗ୍ୟ ମଧ୍ୟ ଥିଲା। ଏ ସମୟରେ ଆମର କାବ୍ୟ କବିତା ଗୁଡ଼ିକ ଯେମିତି ପାଠ ଯୋଗ୍ୟ ଥିଲା, ସେମିତି ଗାନ ଯୋଗ୍ୟ ମଧ୍ୟ ଏ ଯୁଗର କାବ୍ୟ କବିତା ଥିଲା। କାବ୍ୟର ଛାନ୍ଦରେ ପରିବେଶିତ ରସକୁ ଉଦ୍ଦୀପିତ କରିବା ପାଇଁ ନିର୍ଦ୍ଦିଷ୍ଟ ରାଗ ଓ ବୃତ୍ତ ପ୍ରଯୁକ୍ତ ହେଉଥିଲା। ଆମର ଯେଉଁ କାବ୍ୟରେ ବା କାବ୍ୟର ଛାନ୍ଦରେ ପରିବେଶିତ ଯେଉଁ ରସକୁ ଉଦ୍ଦୀପିତ କରିବା ପାଇଁ ଆମର ନିର୍ଦ୍ଦିଷ୍ଟ ରାଗ ବୃତ୍ତ ପ୍ରଯୁକ୍ତ ହୋଇଥିଲା। ଅନେକ ଗୁଡ଼ିଏ ରାଗ ଓ ବୃତ୍ତର ମଧ୍ୟ ପ୍ରଯୁକ୍ତ ହେଉଥିଲା। ଏହା ଥିଲା ଅଳଙ୍କାର ଶାସ୍ତ୍ରର ଯୁଗ। ଆମର ଏଇ ଯୁଗଟି ଥିଲା ଆମର ରୀତି ଯୁଗ ବା କାବ୍ୟ ଯୁଗ। ଏହା ଥିଲା ଆମର ଅଳଙ୍କାର ଶାସ୍ତ୍ରର ଯୁଗ। ତେଣୁ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଓ ଶବ୍ଦଚିତ୍ର ଏ ଯୁଗର କବିମାନଙ୍କ ଦ୍ୱାରା ବିଶେଷ ଆଦୃତ ହେଉଥିଲା। ତେଣୁ ଆମର ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ଶବ୍ଦଚିତ୍ର ଏ ଯୁଗର କବିମାନଙ୍କ ଦ୍ୱାରା ବିଶେଷ ଆଦୃତ ହେଉଥିଲା। ଅନ୍ୟ ଭାଷାରେ ପ୍ରଚୁର ଅଳଙ୍କାର ଆଭୂଷଣ ଦ୍ୱାରା କାବ୍ୟ ମାନସୀର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଏ ଯୁଗର କବିମାନେ ପ୍ରୟାସୀ ଥିଲେ। ଅନ୍ୟ ଭାଷାରେ ଯଦି ଆମେ କହିବା, ତାହେଲେ ଆମର ପ୍ରଚୁର ଅଳଙ୍କାର ଆଭୂଷଣ ଦ୍ୱାରା କାବ୍ୟ ମାନସୀର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଏ ଯୁଗର କବିମାନେ ସବୁବେଳେ ପ୍ରୟାସ କରୁଥିଲେ ବା ଚେଷ୍ଟା କରୁଥିଲେ ବା ଚେଷ୍ଟାରତ ଥିଲେ। 9 ନମ୍ବରରେ ଆମର ବର୍ଣ୍ଣ ବିନ୍ୟାସରେ କାବ୍ୟମାନ ରଚନା କରି ନିଜ ନିଜ କବିତା ପ୍ରଦର୍ଶନ କରିବାକୁ ଏ ଯୁଗର କବିମାନେ କ, ବ, ସ ଇତ୍ୟାଦି ଅକ୍ଷରକୁ ବର୍ଣ୍ଣକୁ ଅକ୍ଷରକୁ ବା ବର୍ଣ୍ଣକୁ ପ୍ରତି ପାଦ ଓ ପ୍ରତି ପଦର ଆଦ୍ୟରେ ରଖି କାବ୍ୟମାନ ରଚନା କରିଥିଲେ। ଯେମିତି ଅନେକ ଗୁଡ଼ିଏ କାବ୍ୟ ରଚନା କରିଛନ୍ତି, ଆମର ବୈଦେଶିକ ବିଳାସ, ରସପଞ୍ଚକ ଯେମିତି ରଚନା କରିଛନ୍ତି। ତ ଆମର ବର୍ଣ୍ଣବିନ୍ୟାସ କାବ୍ୟମାନ ରଚନା କରିକରି ନିଜ ନିଜର କବିତା ପ୍ରଦର୍ଶନ କରିବାକୁ ଏ ଯୁଗର କବିମାନେ କ, ବ, ସ ଇତ୍ୟାଦି ଅକ୍ଷରକୁ ବା ବର୍ଣ୍ଣକୁ ପ୍ରତିପାଦର ବା ପ୍ରତିପଦର ଆଦ୍ୟରେ ରଖି ସେମାନେ କାବ୍ୟମାନ ରଚନା କରିଥିଲେ। ଆମର କଳା କୌତୁକ, ବୈଦେଶିକ ବିଳାସ, ରସପଞ୍ଚକ ଇତ୍ୟାଦି ସେଥିରେ ଉଦାହରଣ। ତାପରେ ଆମର ଦଶମରେ ପ୍ରକୃତି ଚିତ୍ରଣରେ ଏ ଯୁଗର ସାହିତ୍ୟ ସମୃଦ୍ଧ ଥିଲା। ଆମର ଏ ଯୁଗର କବିମାନେ ପ୍ରକୃତି ଚିତ୍ରଣ ମଧ୍ୟ ତାଙ୍କର କାବ୍ୟ କବିତାରେ କରୁଥିଲେ। ପ୍ରକୃତି ଚିତ୍ରଣ ମଧ୍ୟ ଦେଖିବାକୁ ମିଳୁଥିଲା। ପ୍ରକୃତି ଚିତ୍ରଣରେ ଏ ଯୁଗର କବି ଗୋଷ୍ଠୀ ଯେତେ ନିଷ୍ଠାବାନ ଥିଲେ, ବଳିଷ୍ଠ ଓ ଆଦର୍ଶ ଚରିତ୍ର ଚିତ୍ରଣରେ ସେତେ ଆଗ୍ରହୀ ନଥିଲେ। ଏମାନେ ଯେତେବେଳେ ଆମର ପ୍ରକୃତି ଚିତ୍ରଣ ଯେତେ ନିଷ୍ଠାବାନ ଥିଲେ, ସେମାନେ ଟିକେ ଆମର ନିଷ୍ଠାବାନ ଥିଲେ ଓ ବଳିଷ୍ଠ ଓ ଆଦର୍ଶ ଚିତ୍ରଣରେ ସେତେ ଆଗ୍ରହୀ ନଥିଲେ। ଯେତେ ସେମାନେ ସେ ନିଷ୍ଠାବାନ ଥିଲେ ପ୍ରକୃତି ଚିତ୍ରଣରେ, ବଳିଷ୍ଠ ଓ ଆଦର୍ଶ ଚରିତ୍ର ଚିତ୍ରଣରେ ସେତିକି ସେମାନେ ଆଗ୍ରହ ନଥିଲେ। ଏ ଯୁଗର କବିମାନେ ମୁଖ୍ୟତଃ ସ୍ୱଦେଶ ପ୍ରେମୀ ଥିଲେ। ସେମାନେ ପବିତ୍ର ପୀଠ ଶ୍ରୀକ୍ଷେତ୍ର ଓ ପରମାରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କର ମହତ୍ଵ କୀର୍ତ୍ତନ କରି ଓଡ଼ିଆ ପାଠକମାନଙ୍କର ପ୍ରାଣରେ ଭକ୍ତିଭାବ ଓ ସ୍ୱଦେଶ ପ୍ରୀତି ଜାଗ୍ରତ କରିଥିଲେ। ଏ ଯୁଗର କବିମାନେ ମୁଖ୍ୟତଃ ସ୍ୱଦେଶ ପ୍ରେମୀ ଥିଲେ। ଆମର ରୀତି ଯୁଗର କବିମାନେ ମୁଖ୍ୟତଃ ସ୍ୱଦେଶ ପ୍ରେମୀ ଥିଲେ। ତେଣୁ ସେମାନେ ଆମର ପବିତ୍ର ପୀଠ ଶ୍ରୀକ୍ଷେତ୍ର ପୁରୀ ଓ ପରମାରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ମହତ୍ଵ କୀର୍ତ୍ତନ କରି ଓଡ଼ିଆ ପାଠକମାନଙ୍କର ପ୍ରାଣରେ ଭକ୍ତିଭାବ ଓ ସ୍ୱଦେଶ ପ୍ରୀତିକୁ ଜାଗ୍ରତ କରିପାରୁଥିଲେ। Thank you. ଏହା ଥିଲା ଆମର ଭାବାଦର୍ଶ, ରୀତି ଯୁଗର ଭାବାଦର୍ଶ।